ଆସିବା ପୂର୍ବରୁ କବାଟଟା ନକ୍ କରିକି ଆସିବା ଦରକାର। ଏଇଟା କ'ଣ ତୁ ଭୁଲି ଯାଇଛୁ? ଏଇଟା ତତେ ପୁଣି ଥରେ ଶିଖେଇବା ଦରକାର? ହଁ,
କୁଆଡ଼େ ଗଲା? କୋଉଠି ରଖୁଛୁ? ହଁ,
ଆବେ, ଏମିତି ପାଗିଳୀଙ୍କ ଭଳିଆ କ'ଣ ହଉଛୁ ତୁ? ହଁ, ଇଏ କି ବଦମାସି?
ଏଇ, ମୁଁ ପଚାରୁଛି, କୋଉଠି ଲୁଚେଇ ରଖିଛୁ ମୋ ମୁଦି?
କ'ଣ ହେଲା? ମୁଦି? ଆବେ, ମୁଁ ତୋର କୋଉ ମୁଦିକୁ ଲୁଚେଇକି ରଖିଛି? ହଁ,
ଯୋଉ ମୁଦି ତୁ ମୋ ପାଖରୁ ଚୋରେଇ ନେଇଛୁ।
ତୋ ମୁଦି? ହଁ, ପୁଣି ମୁଁ ଚୋରେଇଛି? ଆବେ, ତୋ ଭଳି ଲୋକଙ୍କ ମୁଦି ମୁଁ କାହିଁକି ଚୋରେଇକି ରଖିବି? ହଁ, ତୁ ପୁରା ଭୁଲି ଯାଉଛୁ ମଲ୍ଲିକା, ତୋ ଭଳି ଲୋକମାନଙ୍କୁ ମୋ ହଜବେଣ୍ଡ ଏ ଘରେ ଚାକରାଣୀ କରିକି ରଖିଛନ୍ତି। ତାପରେ ବି ତୁ ମୋ ସାଙ୍ଗରେ ନିଜକୁ ସମାନ କରିବା ପାଇଁ ଏଠିକି ଚାଲି ଆସିଛୁ। ହଁ, ପ୍ରଥମେ ମୋ ଲେଭେଲକୁ ଆସ, ତାପରେ ମୋ ଉପରେ ଆରୋପ ଲଗେଇବା କଥା ତୁ ଚିନ୍ତା କରିବୁ, ହେଲା?
ଏଇ, ଔକାତ ଭିତରେ ରହିବାକୁ ଚେଷ୍ଟା କର, ବୁଝିପାରିଲୁ?
ଔକାତ? ଏ ଘର ଗଲା, ବିଜନେସ୍ ବି ଗଲା, ପୁଣି ସ୍କୁଲ ବି ଗଲା, କିନ୍ତୁ ଏପର୍ଯ୍ୟନ୍ତ ତୋ ଭିତରର ଅହଙ୍କାରଟା ଗଲାନି। ମଲ୍ଲିକା, ସତରେ ତୋତେ ମାନିବାକୁ ପଡ଼ିବ। ହଁ, ଲଜ୍ଜା ବୋଲି ଗୋଟେ ଶବ୍ଦ ତୋ ମୁହଁରେ ନାହିଁ।
ରୋଶନୀ! ସମାନ ତ ତୁ ନିଜକୁ ମୋ ସହିତ ଭାବୁଛୁ ରୋଶନୀ, ଲଜ୍ଜା ତ ତୁ ଭୁଲିଗଲୁଣି। ସେଇଥିପାଇଁ ଏମିତି ନିଜ ଔକାତ ଭୁଲି ମୋ ସହିତ ମୁହଁ ଲଗେଇ କଥା ହଉଛୁ ତୁ। ଦିନ ଥିଲା ଅଂଶ ତତେ ତାଙ୍କ ପାଦ ତଳର ଜୋତା ବନେଇ ରଖିଥିଲେ, ସେ କଥା ବୋଧେ ତୁ ପାସୋରି ଗଲୁଣି। ତାଙ୍କୁ ତ ତୁ ଫସେଇ ପାରିଲୁନି, ସେଥିପାଇଁ ଆଉ ଜଣେ ଧନୀ ପଇସା ଥିଲା ବାଲା ରାଜବୀରଙ୍କୁ ବାହା କଲୁ, ଆଉ ତାପରେ ଦି ଜଣଙ୍କ ସହିତ ମିଶି ମଉଜ କରୁଛୁ। ଛେ! ଏବେ ତାହେଲେ ତୁ କହ, ଲଜ୍ଜା ତତେ ଲାଗିବା ଦରକାର ନା ମତେ?
ଆଜି ପରଠୁ ଏମିତି ବାଜେ କଥା କହିକି ମୋ ସାମ୍ନାରେ ବିଷ ଗଳିବା ପୂର୍ବରୁ କମ୍ ସେ କମ୍ 10 ଥର ଚିନ୍ତା କରିବୁ, ବୁଝିପାରିଲୁ? ଆଉ ଗୋଟେ କଥା ମନେ ରଖ ମଲ୍ଲିକା, ମୁଁ ତୋ ଭଳି ନୁହେଁ, ହେଲା?
ଏଇ ଚଟକଣାର ପ୍ରତିଶୋଧ ଯଦି ମୁଁ ତତେ ସାରା ଜୀବନ ଅନୁଭବ ନ କରେଇଛି, ତାହେଲେ ମୋ ନାଁ ବି ମଲ୍ଲିକା ନୁହଁ।